Hello friends, good morning and ଜୟ ଜଗନ୍ନାଥ। ତ ଆଜି ମୁଁ ଗୋଟେ ଟିପ୍ସ ନେଇକି ଆସିଛି। ଶୀତଦିନେ ନିହାତି ସମସ୍ତେ ବଡି ଲୋସନ୍ ତ ନିହାତି ଲଗାଉଥିବେ। ସିଜନରେ ସମସ୍ତେ ଦେଖୁଥିବେ କି ଡ୍ରାଏ ସ୍କିନ୍ ମାନେ ବେଶୀ ଫେସ୍ କରୁଥିବେ କି ସେମାନଙ୍କର ବଡି ଏକଦମ ବହୁତ ହି ଡ୍ରାଏ ହେଇଯାଏ। ଯେତେ ସେ ଅଏଲି ମାନେ ଅଏଲ୍ ଲଗାନ୍ତୁ କି ଅଏଲି କଣ୍ଟେଣ୍ଟ କରୁଥିବା କିଛି ବି ମଶ୍ଚରାଇଜର୍ ଲଗାନ୍ତୁ କି ଯାହା ବି ଲଗାନ୍ତୁ। ତା ସାଙ୍ଗରେ ଆଉ ଗୋଟେ ପ୍ରୋବ୍ଲେମ୍ କି ଝିଅମାନଙ୍କୁ ତ ନିହାତି ପସନ୍ଦ କି ସେମାନେ ପରଫ୍ୟୁମ୍ ଲଗାଇବେ। ମୁଁ ଏବେ ଏଇ ପରଫ୍ୟୁମ୍ଟା ଲଗାଉଛି। ତ ପରଫ୍ୟୁମ୍ ନା କେମିତି ଲାଷ୍ଟ ଲଙ୍ଗ୍ ଷ୍ଟେ କରିବ ଆଉ କେମିତି ଶୀତଦିନ ସହିତ ମାନେ ଆମେ ଯେହେତୁ ବଡି ଲୋସନ୍ ଲଗାନ୍ତି, ତ ବଡି ଲୋସନ୍ର ସ୍ମେଲ୍ ସହିତ ପରଫ୍ୟୁମ୍ର ସ୍ମେଲ୍ ମ୍ୟାଚ୍ ହେଇଗଲା ପରେ ଗୋଟେ ଅଲଗା ସ୍ମେଲ୍ ଆସେ। ତ ଆମେ ଚାହିଁବା କି ଯାହାକୁ ବଡି ଲୋସନ୍ ଲଗେଇବା ପସନ୍ଦ ଆଉ ପରଫ୍ୟୁମ୍ ଦୁଇଟାଙ୍କ ଜିନିଷ ଲଗେଇବା ପସନ୍ଦ ଆଉ ସେମାନେ ଦୁଇଟାଙ୍କର ସ୍ମେଲ୍ ଗୋଟେ ରଖିବା ପାଇଁ ଚାହୁଁଛନ୍ତି, ମୋ ପାଖରେ ଗୋଟେ ଟିପ୍ସ ଅଛି। ତ ସେ ଟିପ୍ସଟା କ'ଣ, ଚାଲନ୍ତୁ ଦେଖିବା। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଟିପ୍ସ ନେଇକି ଆସିଛି। ତ ବଡି ଲୋସନ୍ ଆଉ ପରଫ୍ୟୁମ୍ର ସ୍ମେଲ୍ କେମିତି ଗୋଟେ ଗୋଟେ ରହିବ ଆଉ ବହୁତ ଲଙ୍ଗ୍ ଲାଷ୍ଟିଂ ରହିବ, ଚାଲନ୍ତୁ ଦେଖିବା। ବଡି ଲୋସନ୍ ତ ଆମେ ସମସ୍ତେ ଲଗାନ୍ତି ଆଉ ପରଫ୍ୟୁମ୍ର ସ୍ମେଲ୍ଟା କିଛି ସମୟ ପରେ ପଳାଏ, କିନ୍ତୁ ବଡି ଲୋସନ୍ର ସ୍ମେଲ୍ଟା ବହୁତ ବହୁତ ଟାଇମ୍ ପର୍ଯ୍ୟନ୍ତ କ'ଣ ଷ୍ଟେ ହେଇକି ରୁହେ। ତ ବହୁତ ଟାଇମ୍ ପର୍ଯ୍ୟନ୍ତ କେମିତି ପରଫ୍ୟୁମ୍ର ସ୍ମେଲ୍ ଆଉ ବଡି ଲୋସନ୍ ସ୍ମେଲ୍ ଦୁଇଟାଙ୍କ ଏକା ସାଙ୍ଗରେ ରହିବ, ମୁଁ ଗୋଟେ ଟିପ୍ସ ନିଜେ ବାହାର କରିଛି। ଆକ୍ଚୁଆଲି କିଏ କେମିତି କରୁଥିବେ ମୁଁ ଜାଣିନି, ବଟ୍ ମୁଁ ଏମିତି ପ୍ରାୟ ଟାଇମ୍ ଶୀତଦିନେ କରେ। ତ ସେ ଟିପ୍ସଟା କ'ଣ, ଚାଲନ୍ତୁ ଦେଖିବା। ତ ଫାର୍ଷ୍ଟ ଆମେ କ'ଣ କରିବା, କିଛି ବଡି ଲୋସନ୍ ମୁଁ ଏବେ ନିଭିଆ ଲଗାଉଛି। ଓକେ, ଆଉ ମୋର ବହୁତ ହି ଡ୍ରାଏ ସ୍କିନ୍, ତ ଏଇ ଜିନିଷଟା ମୁଁ କରେ। ହଁ, ତ ଏଠି ମୁଁ ପାମରେ ନେଇଛି ମୋର ବଡି ଲୋସନ୍ ନିଭିଆର ଆଉ ଏଇଟା ଏନଭିର ପରଫ୍ୟୁମ୍ ମୋର। ତ ପରଫ୍ୟୁମ୍ 3 ପମ୍ପ ଏଥିରେ ମୁଁ ନେଇଛି। ଓକେ, ତ ଏବେ କ'ଣ କରିବା, ପରଫ୍ୟୁମ୍ ବି ନେଇଛି, ବଡି ଲୋସନ୍ ବି ନେଇଛି, ତ ଏବେ ତାକୁ ଆମେ ମିକ୍ସ କରିବା। ଓକେ, ମୁଁ ଭଲସେ ମିକ୍ସ କରିଦେଉଛି। ଏବେ ମିକ୍ସ ହେଲା ପରେ ମୁଁ ସିମ୍ପଲି ହାତରେ ଲଗେଇକି ଦେଖାଉଛି। ମୋର ବହୁତ ହି ଡ୍ରାଏ ସ୍କିନ୍। ହଁ, ଆଉ ଜିନିଷ ମୁଁ କହି ରଖିବାକୁ ଚାହିଁବି, ଏମିତି ଆପଣ ସବୁବେଳେ କରିବେନି, ଯେହେତୁ ଆଲକୋହଲ କଣ୍ଟେଣ୍ଟ ରହୁଛି ଆମର କ'ଣ ପରଫ୍ୟୁମ୍ରେ। ଆଉ ପରଫ୍ୟୁମ୍ଟା ଆମେ ସ୍ପେଶାଲି କ'ଣ ନେକ୍ରେ ହଉ, ନହେଲେ ହେଉଛି କ'ଣ ଅଣ୍ଡରଆର୍ମସରେ ହଉ, ସର୍ଟରେ ହଉ, ସେସବୁ ଜାଗାରେ ଡ୍ରେସ୍ ଉପରେ ପକାନ୍ତି। ଆମେ ପୁରା ହୋଲ୍ ବଡିରେ ପରଫ୍ୟୁମ୍ ଲଗାଇବାଟା ତ ଭଲ ଜିନିଷ ନୁହେଁ। କେବେ ଆପଣ ବାହାରକୁ ଯାଉଛନ୍ତି, ଏବେ ବହୁତ ହି ଡ୍ରାଏ ସ୍କିନ୍ ଆପଣଙ୍କର, ବହୁତ ହି ମାନେ ଶୀତ ଏରିଆରେ ଆପଣ, ଶୀତ ଥଣ୍ଡା ଏରିଆରେ ଆପଣ ଅଛନ୍ତି, ତାହେଲେ ଏମିତି କେବେ କରିପାରିବେ। କିଛି ଫଙ୍କସନ୍ସ ପାର୍ଟି ଆପଣ ଆଟେଣ୍ଡ କରୁଛନ୍ତି, ସେଇଟା ବି ଏମିତି କରିପାରିବେ। ତ ଦେଖିପାରିବେ, ଦେଖନ୍ତୁ, ମୁଁ ପୁରା ବଡିରେ ସବୁଆଡ଼େ ମସାଜ କରିଦେଇଛି। ଓକେ, ଆପଣ ଦେଖିପାରୁଥିବେ, ପୁରା ହୋଲ୍ ବଡି ମୁଁ ଏବେ ମସାଜ କରିଦେଇଛି। ଆଉ ଏବେ ତାର ସ୍ମେଲଟା ଦୁଇଟା ମିଶିକି ଗୋଟେ ମାନେ ବହୁତ ଭଲ ସ୍ମେଲ୍ ଆସୁଛି। ହଁ, ଆଉ ଜଣେ କହିଥିଲେ କି ଏଇ ଯେଉଁ ଷ୍ଟ୍ରବେରୀ ଟାଇପ୍ର ଯେଉଁ ହେଉଛି, ଏଇଟା ଷ୍ଟ୍ରବେରୀ ସ୍କିନ୍ ଟାଇପ୍ର ଯେଉଁ ହେଉଛି, ଏଇଟା କେମିତି କମ୍ ହେବ? ମୁଁ କହିଦେବା ପାଇଁ ଚାହୁଁଛି, ମୋର ଏଇଟା ଆଗରୁ ବହୁତ ହି ଥିଲା, ଏବେ କମ୍ ଅଛି, କମିଯାଇଛି। ଆଉ ସ୍ପେଶାଲି ମୋର ଏଇଟା ଶୀତଦିନେ ବାହାରେ, ଡେଡ଼୍ ସେଲ୍ ଗୁଡ଼ା ରହିଯାଇଥାଏ। ତ କିଛି ନା, ଏଥିରେ ଆପଣ ନର୍ମାଲି ଚାଉଳ ଗୁଣ୍ଡ ହଉ, ହଳଦୀ, ବେସନ ଆଉ ଟିକେ ଗୋଲାପ ଜଳ ଆଉ ଟିକେ ଆମର ମିଲ୍କ ଆଡ଼୍ କରିକି ସ୍କ୍ରବ୍ କରିବେ, କମିଯିବ। ମୋର ତ ଏଇଟା ବହୁତ ହି କମିଯାଇଛି, ବହୁତ ଥିଲା ଆଗରୁ। ତ ଆପଣ ବି ୟୁଜ୍ କରନ୍ତୁ। ଆଉ ଏବେ ଯେଉଁ ସ୍ମେଲଟା ବହୁତ ହି ବଢ଼ିଆ ହେଲା। ଆପଣ ଦେଖୁଥିବେ, ମୁଁ ପୁରା ହୋଲ୍ ବଡ଼ିରେ ଲଗେଇ ଦେଇଛି। ଆପଣ ଦେଖିପାରୁଥିବେ, ମୁଁ ହୋଲ୍ ବଡ଼ିରେ ଲଗେଇ ଦେଇଛି, ମାନେ ମୋ ହ୍ୟାଣ୍ଡ ଦି ହାତରେ ଲଗେଇ ଦେଇଛି। ଆଉ ଏବେ ସ୍ମେଲ୍ ବହୁତ ବଢ଼ିଆ ସ୍ମେଲ୍ ହେଉଛି। ଆପଣ ଟ୍ରାଏ କରନ୍ତୁ। ଚାରିଆଡ଼େ ଲଗେଇବା ଦରକାର ନାହିଁ, କେବଳ ହାତରେ ହିଁ ଲଗେଇ ଦେଖନ୍ତୁ। ପାମରେ ରବ୍ କରନ୍ତୁ ଏବଂ ଏଇ ହାତରେ ହିଁ ରବ୍ କରିକି ଲଗାନ୍ତୁ। ଆପଣ ଏମିତି ରବ୍ କରିକି ତ କହି ରଖିବା ପାଇଁ ଯେଉଁମାନଙ୍କର ମାନେ ଏଲର୍ଜି ଅଛି ପରଫ୍ୟୁମ୍ ପାଇଁ, ତ ପରଫ୍ୟୁମ୍ ଆପଣ ଯଦି ୟୁଜ୍ କରୁନାହାନ୍ତି, ଏଲର୍ଜି ଅଛି ତ ଆପଣ ଲଗାନ୍ତୁନି। ୟା ଫିର୍ ଯଦି ଆପଣ ଲଗାଉଛନ୍ତି, ଯେଉଁ ପରଫ୍ୟୁମ୍ ଆପଣଙ୍କ ବଡ଼ିରେ ସୁଟ୍ କରୁଛି, ସେ ପରଫ୍ୟୁମ୍ ସହିତ ଆପଣ ମିକ୍ସ କରି ଲଗେଇ ପାରିବେ। ଆପଣ ହୋଲ୍ ବଡ଼ି ଲଗେଇବା କିଛି ଦରକାର ନାହିଁ। ଆପଣ ରବ୍ କରିକି ସ୍ପେଶାଲି ଆପଣଙ୍କ ହାତରେ ହିଁ ଲଗେଇକି ଦେଖନ୍ତୁ ଆଉ କେମିତି ସ୍ମେଲ୍ ହେଉଛି ମୋତେ ନିହାତି ଜଣାଇବେ। ତ ଆଜି ପାଇଁ ଏତିକି। Thank you for watching. Next tips କ'ଣ, ମୁଁ ଆପଣଙ୍କୁ ବହୁତ ଜଲ୍ଦି ଜଣାଇବି। Bye bye.